ବହୁତ ସୁନ୍ଦର ଜାଗା। Guys, welcome back to a new video. ମୁଁ ସୌମ୍ୟ।
ମୁଁ ବିଶ୍ୱଜିତ।
ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ସୋ ଦେଖିପାରୁଥିବେ, ଆମେ ଆଜି ଭୁବନେଶ୍ୱରରୁ ପୁରୀ ଆସିଛୁ। ଖାଲି ଭୁବନେଶ୍ୱରରୁ ପୁରୀ ଆସିଛୁ ବୁଲିବା ପାଇଁ। ସୋ ବହୁତ ହି ମନ ହେଲା ଆଜି କି ଚାଲ ଟିକେ ଯିବା ମୁନା ପାଖକୁ ଖାଇବାକୁ। ଆଜି ରବିବାର ଥିଲା ବୋଲେ ମୁନା ପାଖକୁ ପଳେଇଥିଲୁ। ତ ତମେ ପୁରୀ ରେଷ୍ଟୁରାଣ୍ଟଟା ଦେଖେଇ ଦିଅ, ପଛରେ ପୁରୀ ଲେଖା ହେଇଛି, ଫାଷ୍ଟ ଲୋକଙ୍କୁ ଦେଖେଇ ଦିଅ ଆମେ ପୁରୀ ଆସିଛୁ ନା ନାହିଁ। ତ ଆମେ ପୁରୀ ଆସିଛୁ ଖାଇବା ପାଇଁ ମୁନା ମଟନ୍ ପଏଣ୍ଟ। ସୋ ଦେଖାଯାଉ ମୁନା ମଟନ୍ ପଏଣ୍ଟ, ଆମେ ସବୁଆଡ଼େ ଶୁଣିଛୁ ଭଲ ନାଁ ଅଛି। ତମେ କିଛି କୁହ, ତମେ ତ ମଟନ୍ ଖାଇବନି, କ'ଣ ଖାଇବ?
ମୁଁ ମୋ ଚିକେନ୍ ଖାଇବି, ଦେଖିବା କେମିତି ଲାଗୁଛି ଆଉ।
ସମସ୍ତେ ତ କୁହନ୍ତି ଘିଅ ଅନ୍ନ ମଟନ୍ ଫେମସ୍। ତ ଦେଖାଯାଉ, ଯିବା ଟେଷ୍ଟ କରିବା ମୁନାଇଙ୍କ ମଟନ୍। ମୁନାଇଙ୍କୁ ଫୋନ୍ କରିଥିଲି, ମୁନାଇ କହିଲେ ଆଜି ବହୁତ ଗହଳି ଥିବ, ଭିଡ଼ିଓ କରିହେବନି। ତଥାପି ଆମେ କରିବାକୁ ଆସିଛୁ, ଟ୍ରାଏ କରିବୁ, ଦେଖାଯାଉ ଯାହା ହେବ। ତ ଆମ ସହିତ ବଢ଼େଇ ନୁହନ୍ତୁ, ଆସନ୍ତୁ ଯିବା ମୁନା ମଟନ୍ ପଏଣ୍ଟ, ଦେଖାଯାଉ କ'ଣ କ'ଣ ହେଉଛି।
ତ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ମୁନାଙ୍କ ଦୋକାନ ପାଖରେ, ଯେଉଁଟାକି ଆମର ମେଡ଼ିକାଲ ଛକରୁ ଟିକେ ଭିତରକୁ ଗଲେ ଦର୍ଜି ପୋଖରୀ ଛକ ଅଛି। ଦର୍ଜି ପୋଖରୀ ଛକ ସାଇଡ଼୍ରେ ପୁରା ମୁନାଙ୍କ ଦୋକାନଟା। ସୋ ଏଠି ପୁରା ପାର୍କିଂ ଦେଖିପାରୁଥିବେ, ମୁନା ମଟନ୍ ପଏଣ୍ଟର ପାର୍କିଂଟା ଆଗଟା। ସୋ ଆଗରେ ଆପଣ ଆରାମସେ ଗାଡ଼ି ପାର୍କ କରିକି ଭିତରକୁ ଯାଇପାରିବେ। ଦେଖିପାରୁଥିବେ ମୁନା ମଟନ୍ ପଏଣ୍ଟ, ମୁନା ଭାଇ ମଟନ୍ ପଏଣ୍ଟ ଲେଖା ହେଇଛି, ୱେଲକମ୍ସ you. Show ଏପଟେ ଦେଖିପାରୁଥିବେ ଆପଣ, ତାଙ୍କ ନମ୍ବର ବି ମେନସନ୍ ହେଇଛି। ଆପଣ ଯଦି କିଛି କ୍ୱେରିଜ୍ ଥିବ, ଦେନ୍ ତାଙ୍କ ନମ୍ବର ନେଇ କଥା ହେଇପାରିବେ। ଏଠି ବି ଲେଖା ହେଇଛି ଫେମସ୍ କ'ଣ, ଘିଅ ଅନ୍ନ ମଟନ୍, ତା ପିକ୍ ବି ଦେଇଛି। ସବୁ ଭିତରକୁ ଯିବା। ବହୁତ ହି ବଢ଼ିଆ କାଉଣ୍ଟର ମୁନାଇଙ୍କର, ମାନେ ବହୁତ ହି ସୁନ୍ଦର ଲାଗୁଛି କାଉଣ୍ଟରଟି ତାଙ୍କର। ଆଉ ଏଠି ଦେଖୁଥିବେ ସଢ଼େଇ ସବୁ, ମାନେ ସଢ଼େଇ କହୁଛି, ସରା ସବୁ ଥୁଆ ହେଇଛି। ସରା ବି ସରାରେ ବି ଖାଇବାକୁ ଦିଅନ୍ତି। ସୋ ଏଇ ସରା ଗୁଡ଼ାକ ଖାଇବା ପାଇଁ ସ୍ପେଶାଲ୍ ଆଉ ଏଗୁଡ଼ା ପାର୍ସଲ୍ ପାଇଁକା। ସୋ ସରା ବି ବହୁତ ବଢ଼ିଆ ସରା, ମାନେ ସରାରେ ଖାଇଲେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସେ। ସୋ ଏବେ ଦେଖିପାରୁଥିବେ, ଡାଇରେକ୍ଟ ଆମେ କାଉଣ୍ଟର ପାଖକୁ ପଳେଇ ଆସୁଛୁ। ସେ କାଉଣ୍ଟରରୁ ଟିକେଟ୍ ନେବା। ଫାଷ୍ଟ ଏଠି ଟିକେଟ୍ ନେବାକୁ ପଡ଼ିବ, I mean bill first pay କରିବାକୁ ପଡ଼ିବ। ବିଲ୍ ପେ କଲା ପରେ ହିଁ ଆମେ ଖାଇପାରିବା ଯାହା ବି ଖାଇବା। ସୋ ଏଠି ଚିକେନ୍ ବିରିୟାନୀ ଗୋଟେ ଆଉ ବିରିୟାନୀ ଗୋଟେ, ସରି, ଘିଅ ଅନ୍ନ ଗୋଟେ ନେଇକି ଯିବା ଆଗକୁ। ସୋ ଦେଖାଯାଉ, ଭାଇ ଆମକୁ ବିଲ୍ ଦିଅନ୍ତୁ। ଘିଅ ଅନ୍ନ ମଟନ୍, ଘିଅ ଅନ୍ନ ଚିକେନ୍, ଚିକିଣିଆ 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 ବିଲ୍। ସୋ 500 ଟଙ୍କାଟା ଦିଆ ହେଇଗଲା। ସୋ ଆମକୁ ଫାଇନାଲି ବିଲ୍ ମିଳିଗଲା, ଘିଅ ଅନ୍ନ ଆଉ ଘିଅ ଅନ୍ନ ମଟନ୍, ଚିକେନ୍ ମଟନ୍। ମାଲିଙ୍ଗା ଆମର ମଟନ୍ ଖାଇବେନି। ସୋ ଦେଖାଯାଉ, ବିଲ୍ଟା ନେଇକି ଏବେ ଯିବା ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ବି ଆପଣ ଦେଖିପାରୁଥିବେ ବିଲ୍ଟାକୁ, ଚିକେନଟା 150, ମଟନଟା 210। बाप रे, इतना ज़्यादा पैसा हो चुका है इधर। प्राइसिंग पूरा के पूरा बढ़ चुका है भाई, क्या बोले, ओपी बोलते। तो चलो, कोई दिक्कत वाली बात नहीं। अभी हम ଭିତରକୁ ଯିବା। ଭିତରେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଦେଖାଯାଉଛି ରୁମ୍ ଗୁଡ଼ାକ, ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି। ଏଠି ପତ୍ର ପଡ଼ିଛି, ପତ୍ରରେ ଖାଇବାକୁ ଦେବେ, କଦଳୀ ପତ୍ରରେ। ତ ଫିଲିଙ୍ଗସଟା ହିଁ କିଛି ଅଲଗା ପ୍ରକାର। ବହୁତ ହି ଗହଳି, ସିଟ୍ ମିଳିବା ବହୁତ କଷ୍ଟ। ରେଷ୍ଟୁରାଣ୍ଟ ବହୁତ ବଢ଼ିଆ, ବଟ୍ ଖାଇବା ବି ବହୁତ ବଢ଼ିଆ, ବଟ୍ ଗହଳି ଗୋଟେ ହିଁ ୟାର ଗହଳି। ସୋ ଗହଳି ପାଇଁ ହିଁ ଅସୁବିଧା ସବୁବେଳେ। ଦେଖିପାରୁଥିବେ, ଲାଗିବ ଘିଅ ଅନ୍ନ ମଟନ୍ ସରାରେ ଆପଣଙ୍କୁ ଦିଆହେବ, ସାଲାଡ଼ ଟିକେ ଦିଆହେବ, ବଟ୍ ଗହଳି ଦେଖୁଥିବେ ଆପଣ, ଗହଳି।
କାଉଣ୍ଟର।
ଏଇଟା କାଉଣ୍ଟର ଯେଉଁଠି
ଏତେ ଗହଳି ଏଠି। ଫାଇନାଲି ଏବେ ଆମକୁ ସିଟ୍ ମିଳିଲା। ବହୁତ ହି ଗହଳି ଅଛି ଏଠି। ଫାଇନାଲି ସିଟ୍ ମିଳିଗଲା ଆମକୁ। ଓକେ।
ଆମେ ଏଠି ବସିଥିଲୁ, ବଟ୍ ସାଙ୍ଗମାନେ ଏପଟେ ବସିବେ ବୋଲି ଆମେ ଦେନ୍ ପୁଣି ସିଫ୍ଟ ହେଇଗଲୁ ସେପଟକୁ। ସେମାନେ ଏପଟେ ବସନ୍ତୁ, ଏନ୍ଜୟ କରନ୍ତୁ, ଆମେ ସେପଟକୁ ପଳେଇବା, ମଜାମସ୍ତି କରିବା। ସୋ ଫାଇନାଲି ଏବେ ଆମେ ମଟନ୍ ପଏଣ୍ଟ ଦେଖିପାରୁଥିବେ ଆପଣ, ବ୍ରାଣ୍ଡିଂ ଦେଖିପାରୁଥିବେ ତାର ବ୍ରାଣ୍ଡିଂ, ମଟନ୍ ପଏଣ୍ଟ MP branding ବହୁତ ବଢ଼ିଆ ହେଇଛି। ଇଏ ବୋକା ପଦାକୁ ଭୋକ ଲାଗିଲାଣି, ବୋକା ପଦା ପୁରା ଭୋକରେ ବଇଛନ୍ତି, ତାଙ୍କୁ ବହୁତ ଜୋରରେ ଭୋକ। କ'ଣ କରିବି ଆଉ, ଖାଇବାଟା ଆସିନି, ଖାଇବାଟା ଆସିବ ଟିକେ ଲେଟ୍ ହେଉଛି। ସୋ ଫାଇନାଲି ଆମ ଖାଇବା ଏବେ ଆସିବ।
ଘିଅ ଅନ୍ନ ସାଙ୍ଗକୁ ଆମର ବାଡ଼ିଆ ମଟନ, ତା ସାଙ୍ଗକୁ ଆମର ସାଲାଡ଼। ତ କ'ଣ ଲାଗିବ ଭାଇ କଦେଇ ଯେ ଇଏ ମାଲିକା ଭୋକରେ ବସିଥା, ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ସେ ଦେଖିପାରୁଥିବେ ଆପଣ, ବହୁତ ହି ବଢ଼ିଆ ଦେଖାଯାଉଛି ଘିଅ ଅନ୍ନକୁ ମଟନକୁ ସାଲାଡ଼।
ତ ଅଲଗା ପ୍ରକାର ଆଳୁ ସିଝା ଗୋଟେ ସାହୁ। ତମେ ଚିକେନ୍ ଖାଇବ ଏଠି? ଭାଙ୍ଗିଦେବ ନା ସରା। ମଧ୍ୟ ଭାଇ ଚାଲ, ମୁଁ ଟିକେ ସରା ଗୋଳେଇ ଖାଇବି, ଭୋକ କଲାଣି ଯେମିତି। ଆମ ଭିଡ଼ିଓଟା ଚାଲିଛି। ଓ ଭାଇ ସାହେବ,
କେମିତି ହେଇଛି ରିଭ୍ୟୁ? ଆଉ ରିଭ୍ୟୁଟା ଆମେ ବାହାରେ ଗଲେ ଦେବୁ।
ତ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି ମୁନା ଭାଇଙ୍କ ପାଖରେ ଖାଇଲା ପରେ। ସୋ ଖାଇବାଟା ବହୁତ ଟେଷ୍ଟି ଥିଲା, ଆପଣମାନେ ସମସ୍ତେ ବି ଜାଣିଥିବେ ବହୁତ ଟେଷ୍ଟି ଥିଲା ମୁନା ମଟନ ପଏଣ୍ଟ। ସୋ ସେ ବିରିୟାନୀ ଖାଇଲେ, ବିରିୟାନୀ ବି ତାଙ୍କୁ ଭଲ ଲାଗିଲା। ଆଉ ମୁଁ ଖାଇଥିଲି ଘିଅ ମଟନ, ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଆପଣମାନେ ଯାଇଥରେ ଦେଖନ୍ତୁ, ମୁନା ଭାଇଙ୍କ ପାଖରେ ଖାଆନ୍ତୁ। ମୁନା ଭାଇ ବହୁତ ହି ଫ୍ରେଣ୍ଡଲି ଲୋକ। ସୋ ଆମକୁ କୋଅପରେଟ୍ ବି କଲେ। ଭିଡ଼ିଓ ଏତେ ଭଲସେ କରିପାରିଲୁନି, because ଆପଣ ଜାଣିଥିବେ କ୍ରାଉଡ଼୍ରେ କେମିତି ହେବ ଭିଡ଼ିଓଟା। ସୋ ତଥାପି ଆମେ କରିଛୁ, ଟ୍ରାଏ କରିଛୁ। ସୋ ଆପଣ ଆସିକି ଦେଖନ୍ତୁ, ଖାଆନ୍ତୁ, ଜାଣନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ। ସୋ ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରୁଛି।